ମୌସୁମୀର ଆରମ୍ଭରେ ଅସରାଏ ବର୍ଷାରେ ବିଦ୍ୟାଳୟରେ ଆଣ୍ଠିଏ ପାଣି। ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଅଭିଭାବକ ଚିନ୍ତାରେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ନରେନ୍ଦ୍ରପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ମୌସୁମୀର ପ୍ରଥମ ବର୍ଷାରେ ବିଦ୍ୟାଳୟ ପରିସରର ଏ ଦୃଶ୍ୟ ଦେଖିଲେ ଆପଣମାନେ ବୁଝିପାରୁଥିବେ ଯେ ଦୃଶ୍ୟ କେତେ ଅଭାବନୀୟ। ବିଦ୍ୟାଳୟ ଖେଳ ପଡ଼ିଆରେ ଜମି ରହିଛି ବର୍ଷା ପାଣି। ପିଲାମାନେ ପାଣିରେ ପଶି କିଏ ଖେଳୁଛି ତ କିଏ ସାଇକେଲରେ ପାଣି ଭିତରେ ବୁଲୁଛି। ଘଟଣାକୁ ନେଇ ସାରା ଅଞ୍ଚଳରେ ଆଲୋଚନା ଚାଲିଥିବା ବେଳେ ଅଭିଭାବକ ମହଲରେ ଅଭିଯୋଗ ଯେ ଆଗକୁ ଅଧିକ ବର୍ଷା ହେଲେ ବିଦ୍ୟାଳୟର ଅବସ୍ଥା କ'ଣ ହେବ? କାହିଁକି ବର୍ଷା ଦିନ ପୂର୍ବରୁ ଏହାର ବିକଳ୍ପ କରାଯାଇ ନାହିଁ? ଏପଟେ ଅଧିକ ବର୍ଷା ହେଲେ ପାଠପଢ଼ାରେ ବ୍ୟାଘାତ ହୋଇପାରେ ବୋଲି ଆଲୋଚନା ମଧ୍ୟ ଚାଲୁଅଛି। ଅନ୍ୟପଟେ ଦେଖିବାକୁ ଗଲେ ଅଧିକ ବର୍ଷା ହେଲେ ପିଲାମାନଙ୍କ ପାଠପଢ଼ା ଆଗକୁ ବ୍ୟାଘାତ ହେବ ବୋଲି ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ବାସୁଦେବ ମହାପାତ୍ର।
ଏଇ ଯେଉଁ ବର୍ତ୍ତମାନ ନରେନ୍ଦ୍ରପୁର ସ୍କୁଲ ଆଗରେ ଯେଉଁ ବର୍ତ୍ତମାନ ପାଣି ଜମୁଛି, ପିଲା ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆଉ ପାଣିର ଯେଉଁ ବର୍ତ୍ତମାନ ଇଏ ଅଛି, କ'ଣ ଏ ବିଷୟରେ କହିବାକୁ ଗଲେ? ବର୍ଷା ଦିନ ଆଗକୁ ଆସୁଛି।
ବର୍ଷା ହେବା ଡ୍ରେନ୍ଟା ଜାମ୍ ହେଇଯାଇଛି, ତାର କେହି ତତ୍ତ୍ୱାବଧାନ ନେଉନାହାନ୍ତି। ଆଉ ପିଲା ବହୁତ ଅସୁବିଧା ଭୋଗୁଛନ୍ତି। ଆଉ ସେ ଡ୍ରେନ୍ଟା ପୁରା ଜାମ୍ ହେଇଯାଇଛି, ଆଉ ପାଣି ଯାଉନି। ଆଉ ଡ୍ରେନ୍ଟାକୁ ସବୁ କିଏ କେମିତି ତାକୁ ବନ୍ଦ କରିଦିଅନ୍ତି, ସେ ମୁହଁଟା ତ ବନ୍ଦ ହେଇଯାଇଛି, ପାଣି ଯାଉନି ଆଉ।
ଫଳରେ କ'ଣ ହେଉଛି ବର୍ତ୍ତମାନ ପାଇଁ? ଏ ତ ବର୍ଷା ଅତ୍ୟଧିକ ହେଲେ ସ୍କୁଲ ଭିତରେ ବି ପାଣି ପଶିଯିବାର ସମ୍ଭାବନା ଅଛି।
ହଁ, ସ୍କୁଲ ଭିତରେ ପାଣି ପଶିଯିବାର ସମୟ ପିଲାଙ୍କୁ ତ ବହୁତ ଅସୁବିଧା, ଯିବା ଆସିବା ସବୁ ଅସୁବିଧା ହେଉଛି, ଆଉ କାଚଡ଼ା ହେଉଛି ବହୁତ। ଆଉ ସ୍କୁଲର କିଛି ତତ୍ତ୍ୱାବଧାନ କେହି ନେଉନାହାନ୍ତି। ଆଉ କାର୍ଯ୍ୟ କୌଣସି ମ୍ୟାନେଜିଂ କମିଟି ଅଛନ୍ତି, କୌଣସି ବୁଝାବୁଝି କରୁନାହାନ୍ତି। ଆଉ କିଛି ସ୍କୁଲର କିଛି ବୁଝାବୁଝି ତ କରୁନାହାନ୍ତି। ଆଉ ପିଲା ବହୁତ ଅସୁବିଧାରେ ପାଠ ପଢ଼ାପଢ଼ି କରୁଛନ୍ତି।
ଆପଣ ପରିଚୟ?
ବୃନ୍ଦାବନ ମହାପାତ୍ର। ପାଣି ଗଳୁଛି, ପଟେ ପାଣି ଜମୁଛି, ପିଲାମାନେ ସେଠି ମଶା ଡାଉଁଶ ଜନ୍ମ ହେଲାଣି, ସେଠି ଚଳି ପାରୁନାହାନ୍ତି, ଘରେ ପାଣି ଭାସୁଛି। ସବୁ ଏଇ ଅସୁବିଧା ପିଲାମାନଙ୍କ ପାଇଁକା ବହୁ ଅସୁବିଧା ହେଲାଣି ସ୍କୁଲରେ। କେମିତି କ'ଣ ୟାକୁ ପ୍ରଶାସନ ଅଣଦେଖା କରୁଛି? କେମିତି ଏଗୁଡ଼ା ତିଆରି ନହେଲେ ପିଲାମାନେ ଭଲ ଭାବରେ ପାଠ ପଢ଼ିପାରିବେ ନାହିଁ। ସ୍କୁଲରେ ବି ମାଷ୍ଟର ନାହାନ୍ତି, ଖୁବ୍ କମ୍ ଅଛନ୍ତି, ଟିକେ ମାଷ୍ଟର ନାହାନ୍ତି।
ଏ ଯେଉଁ ବର୍ତ୍ତମାନ ପାଣି ହେଉଛି, ବର୍ତ୍ତମାନ ବର୍ଷା ଦିନ ପୁରା ବର୍ଷା ନ ହେବାରୁ ବି ବର୍ଷା ପ୍ରଥମ ବର୍ଷାରେ ପାଣି ହେଇଯାଇଛି, ଏ ବିଷୟରେ କ'ଣ କହିବେ?
ପ୍ରଥମ ବର୍ଷାରେ ତ ଏତେ ଏତେ ପାଣି ହେଲାଣି, ଆଉ ଅଧିକା ପାଣି ହେଲେ ଲହଡ଼ ମାରିବ, ପିଲାମାନେ ସେଠି କେମିତି ପଢ଼ିବେ, କାହାର କ'ଣ ହେବ ଅସୁବିଧା ସୁବିଧା। ପ୍ରଶାସନ ଏ ବାବଦରେ ଅଣଦେଖା କରୁଛନ୍ତି, କିଛି ବୁଝୁନାହାନ୍ତି। ଆମେ ଯେତେ ଥର ଗୁହାରି କଲୁଣି, ଆମ କଥା ଶୁଣୁନାହାନ୍ତି।